ରାତିରୁ ଏମିତି ବର୍ଷା ହେଉଛି, ଦିନ ହେଲାଣି ଆସି 9ଟା, ହେଲେ ବି ବର୍ଷା ଛାଡ଼ୁନି। ଭିଡ଼ିଓଟା ମୁଁ ଦେଖିନଥିଲି, ଦେଖିଲା ପରେ ଦେଖିଲି ସେଇଠି ଗୋଟେ କାଉଟେ ବସିଥିଲା। ଆପଣମାନେ ନଜର କରିପାରିଲେ ନା ନାହିଁ କୁହନ୍ତୁ। ଦେନ୍ ତାପରେ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି ଆଲମଣ୍ଡ, ମୁଗ, ତା ସହିତ ବୁଟ, ସେଇ ସବୁକୁ ନେଇକି ପଳେଇ ଆସିଲି ଗାଧୋଇ ସାରିଲା ପରେ ଖାଇବା ପାଇଁ। ଯେହେତୁ ଆଜି ହେୟାର ୱାଶ୍ କରିଥିଲି, ବହୁତ ନିଦ ବି ଲାଗୁଥିଲା। ଦେନ୍ ଶୋଇକି ଉଠିଲା ପରେ ମୋର ଟିକେ କାମ ଥିଲା ଏଇ ଗାଁରେ। ଦେନ୍ ପଳେଇଗଲି, ଟିକେ କାମ ସାରିକି ପଳେଇ ଆସିଲି। ଯେହେତୁ ମୁଁ ଆଜି 11ଟା ବେଳେ ଭାତ ଖାଇଥିଲି ଆଉ କିଛି ବି ଖାଇନଥିଲି, ଦେନ୍ ମୋତେ ବହୁତ ଜୋରେ ଭୋକ ବି ଲାଗୁଥିଲା। କ'ଣ ଖାଇବା ଦେଖିଲା ବେଳକୁ ଚୁଡ଼ା ମିକ୍ସଚରରେ ନଜରଟା ପଡ଼ିଗଲା। ଚୁଡ଼ା ମିକ୍ସଚର ନେଇକି ପଳେଇ ଆସିଲି ଖାଇବା ପାଇଁ। ଦେନ୍ ତାପରେ ଗୋଟେ କଦଳୀ ଖାଇ ଦେଇଥିଲି। ତାପରେ ମୁଁ ଭାବିଲି ଛାତ ଉପରକୁ ଯାଇକି ଦେଖିବି କେମିତି ଲାଗୁଛି। ଦେନ୍ ଛାତ ଉପରେ ତ ବର୍ଷା ହେଇଥିଲା, ଥଣ୍ଡା ଲାଗୁଥିଲା, ତା ସହିତ ହାଲକା ହାଲକା ପବନ ବହୁଥିଲା। ମାନେ ହାଲକା ହାଲକା ମ୍ୟୁଜିକ୍ର ମଜା ନେଇକି ମୁଁ ତ ଉପରେ ଭ୍ୟୁ ଏନ୍ଜୟ କଲି। ତା ସହିତ ଏତେ ହାଲକା ପବନ ବହୁଥିଲା, ମୋତେ ଲାଗିଲା ମୁଁ ସେଇଠି ହିଁ ଶୋଇପଡ଼ିବି। ଦେନ୍ ତାପରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଦେନ୍ ସବୁ ପକ୍ଷୀମାନେ ତାଙ୍କ ନିଜ ନିଜ ଜାଗାକୁ ଚାଲି ଯାଉଛନ୍ତି। ତା ସହିତ ଜହ୍ନମାମୁଁ ବି ହେଇଗଲେଣି, ଦେଖୁନାହାନ୍ତି, ଜହ୍ନମାମୁଁ ବି ଆସିଗଲେଣି। ଦେନ୍ ରାତିରେ ଆଜି ମୋର ଖାଇବା ଥିଲା ପିଠା, ତା ସହିତ ସିଙ୍ଗଡ଼ା, ଆଳୁ ମଟର ତରକାରୀ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।